ବିଡିଓ ଏବଂ ଲୋକପ୍ରତିନିଧି ମୁହାଁମୁହିଁ। ମନମୁଖୀ ଶାସନ ସହିତ ବହୁ ଅନିୟମିତତାରେ ବିଡିଓ ସମ୍ପୃକ୍ତ ଥିବା ଅଭିଯୋଗ। ପ୍ରତିବାଦରେ ବିଜେଡି ସମର୍ଥିତ ଲୋକପ୍ରତିନିଧି ବ୍ଲକ ପରିସରରେ ଦେଲେ ଧାରଣା। ମହାନଦୀରେ ଆନ୍ତଃ ଜଳାଶୟ ନିର୍ମାଣ କରିବାକୁ ଯୋଜନା। ସରକାର କରୁଛନ୍ତି ଦୀର୍ଘସୂତ୍ରୀ ଯୋଜନା। ଅଣମୌସୁମୀ ଋତୁରେ ଦୂର ହେବ ଜଳ ଅଭାବ। ଚାଷବାସ ସହ ଅବବାହିକାରେ ଥିବା ଲୋକଙ୍କର ଆବଶ୍ୟକତା ପୂରଣ ହେବ। ଭାଇ ଭାଇ ମଧ୍ୟରେ ଲାଗି ରହିଥିଲା ଜମିବାଡ଼ି ବିବାଦ। ବଡ଼ ଭାଇର ମୃତ୍ୟୁ ପରେ ଦାଦାଙ୍କୁ ସନ୍ଦେହ କଲେ ପୁତୁରା। ଗୁଣି ଗାରେଡ଼ି ସନ୍ଦେହରେ ବାପାଙ୍କୁ ମାରି ଦେଇଥିବା ଅଭିଯୋଗ କରି ଦାଦାଙ୍କୁ ହାଣିଲା ପୁତୁରା। ଅଭିଯୁକ୍ତ ଗିରଫ, ପୋଲିସର ଛାନଭିନ ଜାରି। ଜଟଣୀ କୁଦିଆରୀ ରାସ୍ତାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ରାସ୍ତା ଚଉଡ଼ା ସହିତ ଦୁଇ ପାର୍ଶ୍ୱ ଡ୍ରେନ୍ର ସ୍ୱପ୍ନ ଦେଖାଇଥିଲା ପୂର୍ତ୍ତ ବିଭାଗ। 8 ମାସ ହେବ ସରିଛି ବିଚ୍ଛେଦ, କିନ୍ତୁ ଏ ଯାଏ ଆରମ୍ଭ ହେଉନି କାମ। ନାହିଁ ନଥିବାର ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। ଅନିଶ୍ଚିତତା ଘେରରେ ୱାରି ଏନର୍ଜିର ସୋଲାର ମଡ୍ୟୁଲ କମ୍ପାନୀ। ଢେଙ୍କାନାଳ ନେଉଳପୋଇଠାରେ ସରିଛି ଜମି ଅଧିଗ୍ରହଣ, କିନ୍ତୁ ଅନ୍ୟ ରାଜ୍ୟକୁ ଉଠିଯିବାକୁ ବାହାରିଲାଣି କମ୍ପାନୀ। ଚିନ୍ତାରେ ଜମି ହରାଇଥିବା ଲୋକେ ଏବଂ ନିଯୁକ୍ତି ଆଶାରେ ଥିବା ସ୍ଥାନୀୟ ବାସିନ୍ଦା।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୟାଗଡ଼ ଭାପୁର ବିଡିଓଙ୍କୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଡିଓଙ୍କର ମନମୁଖୀ ଶାସନ କରିବା ସହିତ ପକ୍କା ଘର ଯୋଜନାରେ ହିତାଧିକାରୀଙ୍କ ଠାରୁ 20,000 ଟଙ୍କା ଲେଖାଏଁ ଆଦାୟ କରୁଥିବାର ଅଭିଯୋଗ ହୋଇଛି। ବ୍ଲକକୁ ଦଳୀୟ କାର୍ଯ୍ୟାଳୟରେ ପରିଣତ କରିବା, ବିଭିନ୍ନ କାମରେ ପିସି ନେବା, ବିଧାୟକ ଚାପରେ ବିଜେଡି ସମର୍ଥିତ ସରପଞ୍ଚ ସମିତି ସଭ୍ୟଙ୍କୁ ମିଟିଂ ବାବଦରେ ନ ଜଣାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ବିଡିଓଙ୍କ ବଦଳି ସହିତ ଭାପୁର ବ୍ଲକରେ ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ ଦାବିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଡିଓ ଏବଂ ସ୍ଥାନୀୟ ଜନପ୍ରତିନିଧି।
ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲାର ଭାପୁର ବିଡିଓ। ବିଡିଓଙ୍କ ମନମୁଖୀ ଶାସନ, ଜନବିରୋଧୀ କାର୍ଯ୍ୟ ଏବଂ ପିସି ଆଦାୟକୁ ବିରୋଧ କରି ସ୍ଥାନୀୟ ଜନପ୍ରତିନିଧି ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ବିଜେଡି ସମର୍ଥିତ 17ଟି ପଞ୍ଚାୟତର ସମିତି ସଭ୍ୟ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀମାନେ ଧାରଣାରେ ସାମିଲ ହୋଇଛନ୍ତି। ସେମାନଙ୍କ ଅଭିଯୋଗ, ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ଚାପରେ ଭାପୁର ବିଡିଓ ମନମୁଖୀ ଶାସନ ଚଳାଇଛନ୍ତି। ବିଡିଓ ପୁରୁଣା କାମରେ ଅସହଯୋଗ କରୁଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର ବହୁ ପ୍ରକଳ୍ପ ଅଧପନ୍ତରିଆ ହୋଇ ରହିଛି। ନୂଆ କାମରେ ଜୋରଦାର ପିସି କାରବାର ଚାଲିଛି। ଲୋକପ୍ରତିନିଧିଙ୍କୁ ନ ଜଣାଇ ଅଯୋଗ୍ୟ ଲୋକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇ ପକ୍କା ଘର ଯୋଗାଇ ଦେବାର ବିଡିଓଙ୍କର ସମ୍ପୃକ୍ତି ରହିଛି। ବ୍ଲକ କାର୍ଯ୍ୟାଳୟ ଭିତରେ ଦଳୀୟ ଚିହ୍ନ ଲଗାଇ ସରକାରୀ କାର୍ଯ୍ୟକ୍ରମ କରିବା ପଛରେ ବିଡିଓଙ୍କ ହାତ ରହିଛି, ଯାହାକୁ ବିରୋଧ କରି ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଧାରଣା ଦେଇଛନ୍ତି।
ଆମର ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, ଏଠାକାର ଯେଉଁ ବିଡ଼ିଓ ଅଛନ୍ତି ସିଏ ଆମ ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କର କଥା ମନମୁଖୀ ଗୋଟେ କାମ କରୁଛନ୍ତି। ଯେଉଁମାନେ ପ୍ରକୃତ ଆକ୍ଚୁଆଲ ପାଇବା କଥା ସେମାନଙ୍କୁ ଅମ୍ୟୁଟ୍ କରାଯାଇକି ସେ ଅନ୍ୟମାନଙ୍କ ପାଇଁ ଦିଆଯାଉଛି। ଏଇଭଳି ତାଙ୍କର ମନମୁଖୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାଙ୍କର ଅଧିକା ମାନେ ଇଏରେ ପାଉଣା ପାଇକିରି ତାଙ୍କୁ ଦିଆଯାଉଛି। ତାକୁ ପ୍ରକୃତ ଆକ୍ଚୁଆଲ ଯେଉଁମାନେ ପାଇବା କଥା ସେମାନେ ସେଥିରୁ ତାଙ୍କର ମାନେ ନିବୃତ୍ତ ହେଉଛନ୍ତି।
ପଞ୍ଚାୟତର ଯେଉଁ ଜିଆଇ ଫଣ୍ଡ ଥିଲା, ଆମର ଗ୍ରାଣ୍ଟିନେଟ୍ ଫଣ୍ଡ ଥିଲା, ସେଇ ଫଣ୍ଡକୁ ମଧ୍ୟ ପ୍ରତି ପଞ୍ଚାୟତରେ ମାନେ ଭାଗ ଭାଗ କରି କରାଯାଉଛି, ଯାହାଫଳରେ ଆମେ ଯେଉଁ ଲୋକମାନେ ଆମେ ଜିନିଷ ମ୍ୟାଟେରିଆଲ ଜିନିଷ ପକାଉଛୁ, ସେ କାମ ଆମେ ସମ୍ପୂର୍ଣ୍ଣୀକରଣ କରିପାରୁନୁ। ଆଜି ପର୍ଯ୍ୟନ୍ତ ଆମର ମଧ୍ୟ 4-5 ଲକ୍ଷ ବିଲ୍ ପେଣ୍ଡିଂ ହେଇକି ରହିଅଛି।
ଦଳୀୟ ବ୍ୟାନର ମାରିକି ବ୍ଲକ ପ୍ରେମାଇସେସ୍ ଭିତରେ, କନଫରେନ୍ସ ହଲ୍ ଭିତରେ ମିଟିଂ କରିଛନ୍ତି। ତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ତାଙ୍କୁ ବାଦ ଦେଇ ଆଉ ଯେଉଁମାନେ ଅଯୋଗ୍ୟ 20,000 ଟଙ୍କା ଲେଖେ ପ୍ରତି ଘରକୁ ଚାନ୍ଦା କଲେକ୍ସନ୍ କରି ସେମାନଙ୍କୁ ଘର ଦିଆଯାଇଛନ୍ତି।
ଗୃହ ଯୋଜନାର ଆଇନ କାନୁନକୁ ଫୁ କରି ଭାପୁର ବ୍ଲକରେ ପକ୍କା ଘର ବଣ୍ଟନ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ ନ କରି ଦଲାଲଙ୍କ ଚାପରେ ଯିଏ 30% ଟଙ୍କା ଦେବ ସେ ହିଁ କାମ କରିବ ଜନପ୍ରତିନିଧିଙ୍କୁ କହି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିଡିଓ। ଜିଆଇଏ ଫଣ୍ଡ ଠିକ୍ରେ କାମ ଚାଲିଥିବା ବେଳେ ବିଡିଓ 10% ପିସି ମାଗୁଛନ୍ତି। ପଟ୍ଟା ବଣ୍ଟନ ଭଳି ସରକାରୀ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଜନପ୍ରତିନିଧିଙ୍କୁ ଜଣାଉନାହାନ୍ତି। ଦଳୀୟ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି ବିଡିଓ। ବ୍ଲକ କର୍ମଚାରୀଙ୍କ ଉପରେ ଚାପ ପକାଇ ବ୍ଲକର ବିଜେଡି ସମର୍ଥିତ ଲୋକ ପ୍ରତିନିଧିଙ୍କୁ ତଥ୍ୟ ନ ଦେବା, ଚିଠିପତ୍ର ଚପାଇ ରଖୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ପୋଲିସ ଦ୍ୱାରା ଚାପ ପକାଇ ଲୋକ ପ୍ରତିନିଧିଙ୍କୁ ମାନସିକ ଯନ୍ତ୍ରଣା ଦେଉଥିବା ଅଭିଯୋଗ ହୋଇଛି। ସମସ୍ତ ଅଭିଯୋଗକୁ ବିଡିଓ ଖଣ୍ଡନ କରିଛନ୍ତି। ପକ୍କା ଘର ବଣ୍ଟନ ଏବଂ କାର୍ଯ୍ୟାଦେଶ ସଠିକ୍ ଭାବେ ହେଉଥିବା ସେ କହିଛନ୍ତି। ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଚିହ୍ନ ଲଗାଇବା ଘଟଣା ପାଇଁ ଭୁଲ ମାଗିଛନ୍ତି ବିଡିଓ। ସେପଟେ ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ କହିଛନ୍ତି, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବର୍ଷକ ମଧ୍ୟରେ ବହୁ ବିକାଶମୂଳକ କାମ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟରେ ପିସି ଅଭିଯୋଗ ଆଣି ଏହାକୁ ବିରୋଧ କରିବା କେବଳ ରାଜନୀତି ବୋଲି କହିଛନ୍ତି ସେ।
ସେଠି ଦଳୀୟ ଚିହ୍ନ ପ୍ରଥମ ମିଟିଂ ବେଳକୁ ଲଗାଯାଇ ନଥିଲା। ସେତେବେଳେ ବିନା ନଲେଜରେ କେତେବେଳେ ଲାଷ୍ଟ ମୋମେଣ୍ଟରେ ଲାଗିଥିଲା, ତାକୁ ଆମେ ମନା କରିଥିଲୁ।
ଲାଗିଥିଲା କିନ୍ତୁ
ଲାଷ୍ଟ ମୋମେଣ୍ଟରେ କେତେବେଳେ ଲାଗିଥିଲା ତାକୁ, କିନ୍ତୁ ଏଇଟା ଆମ ନଲେଜରେ ସେତେବେଳେ ନଥିଲା। ଜନପ୍ରତିନିଧିମାନଙ୍କୁ ଯେ କୌଣସି ପ୍ରୋଗ୍ରାମ ହେଉଛି, ସବୁ ପ୍ରୋଗ୍ରାମକୁ ଚିଠି କରାଯାଉଛି, ସମସ୍ତଙ୍କୁ ଇନଭାଇଟ୍ କରାଯାଉଛି।
ଏଇଟା ପୁରା ଟୋଟାଲି ମିଛ କଥା। ଆପଣ ପ୍ରମାଣ ମୋତେ ଦେଖାନ୍ତୁ କୋଉଠି 20 କୋଟି ଟଙ୍କା ଫେରିଯିବ। ଆମେ କଥା ଦେଉଛୁ ଆପଣଙ୍କୁ, ଖଣ୍ଡପଡ଼ାରେ ଯାହା କାମ ଯାଇଛି ସବୁ କାମ ସମ୍ପୂର୍ଣ୍ଣ ହେଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କୋଉ ଜାଗାରେ ପଇସା ନାହିଁ। ସେ ଇଲେକ୍ସନ ପରେ ପରେ ଅଟୋମେଟିକାଲି ସେ ଫେରିଯାଇଛି ସେ ପଇସା। ସେମାନେ କାମ କରିପାରିଲେନି, ମିଛରେ ଗୋଟେ ପ୍ରହସନ କଲେ। ସେଠି ସେଇ ବାବଦରେ କୌଣସି ପଇସା ବି ଆସିନଥିଲା।
ଭାପୁର ବ୍ଲକରେ ବିଭିନ୍ନ ଅନିୟମିତତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଡିଓ ଏବଂ ଲୋକପ୍ରତିନିଧି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆଉ ମହାନଦୀରେ ହେବନି ଜଳ ସଙ୍କଟ। ନଦୀରେ ବର୍ଷ ତମାମ ରହିବ ପାଣି। ଏପରିକି ଅଣମୌସୁମୀ ଋତୁରେ ମଧ୍ୟ ମହାନଦୀର ଜଳ ଏହାର ଅବବାହିକାରେ ବସବାସ କରୁଥିବା ଲୋକଙ୍କର ଆବଶ୍ୟକତା ମେଣ୍ଟାଇବ। କାରଣ ମହାନଦୀ ବକ୍ଷରେ ଆନ୍ତଃ ନଦୀ ଜଳାଶୟ କରି ଜଳ ସଂରକ୍ଷଣ କରିବା ପାଇଁ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଏହି କ୍ରମରେ କେବଳ କଟକ ଜିଲ୍ଲାର 4ଟି ସ୍ଥାନରେ ଆନ୍ତଃ ନଦୀ ଜଳାଶୟ ବା ଛୋଟ ଛୋଟ ଡ୍ୟାମ୍ ତିଆରି କରିବାର ଲକ୍ଷ୍ୟ ରଖାଯାଇଛି।
ଏ ହେଉଛି କଟକ ଜିଲ୍ଲା ଦେଇ ପ୍ରଭାବିତ ମହାନଦୀର ଦୃଶ୍ୟ। ଆଷାଢ଼ ମାସରେ ପ୍ରାୟ ଶୁଖିଲା ପଡ଼ିଛି ଓଡ଼ିଶାର ଲାଇଫ୍ ଲାଇନ୍। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀ କାଠଯୋଡ଼ି, ଦେବୀ, କୁଆଖାଇ, ବିରୂପା, ଚିତ୍ରୋତ୍ପଳା ଓ ଲୁଣା ନଦୀର ଅବସ୍ଥା ମଧ୍ୟ ଆହୁରି ଖରାପ। ମୌସୁମୀ ଋତୁରେ ବର୍ଷା 4 ମାସ ହିଁ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ପାଣି ଭରି ରହିଥାଏ। କିନ୍ତୁ ବାକି 8 ମାସ ଜଳପ୍ରବାହ କମିଯାଉଥିବାରୁ ଶାଖା ନଦୀଗୁଡ଼ିକ ଏକ ପ୍ରକାର ଶୁଖିଯାଉଛି। ଏ ସମସ୍ୟାର ସମାଧାନ ପାଇଁ ଏକ ଦୀର୍ଘସୂତ୍ରୀ ଯୋଜନା ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଯୋଜନା ମୁତାବକ ମହାନଦୀ ବକ୍ଷରେ ଅନ୍ତଃନଦୀ ଜଳଶୟନ କରି ବର୍ଷା ଦିନେ ଅପଚୟ ହୋଇଯାଉଥିବା ଜଳକୁ ସଂରକ୍ଷଣ କରାଯିବ। ଏହି ପାଣିକୁ ଅଣମୌସୁମୀ ଋତୁରେ ଚାଷବାସ ସହ ଲୋକଙ୍କ ଆବଶ୍ୟକତା ପାଇଁ ବ୍ୟବହାର କରାଯିବ।
ପୁରା ନରସିଂହପୁରଠୁ ନେଇକି ତଳେ ପର୍ଯ୍ୟନ୍ତର ଗୋଟେ ଚିନ୍ତା ଚାଲିଛି ଗଭର୍ଣ୍ଣମେଣ୍ଟ ଲେଭେଲରେ, ବଟ୍ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେତେ ପର୍ଯ୍ୟନ୍ତ କିଛି ଫାଇନାଲ ନା ହେବ ସେତେ ପର୍ଯ୍ୟନ୍ତ କହିବା
କ'ଣ ବର୍ତ୍ତମାନ ଡିସ୍କସ୍ ହେଉଛି?
ନାଇଁ, କିଛି କୋଉଠି କୋଉଠି ଆମେ ବନ୍ଧ କଲେ ତ କୋଉ କୋଉ ପ୍ୟାଚେସରେ ପାଣି ରହିପାରିବ, ତ କୋଉଠି ବ୍ୟାରେଜ କରିବା, କୋଉଠି ଇନଷ୍ଟ୍ରିମ୍ ଷ୍ଟୋରେଜ କରିବା, କୋଉଠି ବ୍ରିଜ କମ୍ ବ୍ୟାରେଜ କରିବା, ସେ ଉପରେ ଚିନ୍ତା ଚାଲିଛି। ଗଭର୍ଣ୍ଣମେଣ୍ଟ ସେଟା ନିଷ୍ପତ୍ତି ନେବ।
କଟକ ଜିଲ୍ଲାର 4ଟି ସ୍ଥାନରେ ଅନ୍ତଃନଦୀ ଜଳାଶୟ ନିର୍ମାଣ କରିବାକୁ ବିଚାର କରାଯାଉଛି। ନରସିଂହପୁର ବଡ଼ମ୍ବାରେ 2ଟି ସ୍ଥାନ ଚିହ୍ନଟ କରାଯିବାକୁ ଥିବାବେଳେ ଅନ୍ୟ 2ଟି ମଧ୍ୟରୁ ଗୋଟିଏ ମହାନଦୀର ଶାଖା ଚିତ୍ରୋତ୍ପଳା କିମ୍ବା ଲୁଣା ନଦୀରେ ଏବଂ ଅନ୍ୟଟି ଦେବୀ ନଦୀରେ ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜଳଧାରଣ କ୍ଷମତା, ପାଣିର ଆବଶ୍ୟକତା ଓ ସ୍ଥାନଗୁଡ଼ିକର ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରକଳ୍ପର ଡିଜାଇନ୍ କରାଯିବ। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ମହାନଦୀ ଅବବାହିକାର ଲୋକଙ୍କ ଜଳ ସଙ୍କଟ ଦୂର ହେବ। ବିଶେଷ କରି ପରିବା ଚାଷ ହେଉଥିବା ନରସିଂହପୁର, ବଡ଼ମ୍ବା, ଆଠଗଡ଼, ବାଙ୍କି, ସାଲେପୁର ଓ 42 ମୌଜାର ଚାଷୀମାନେ ବେଶ୍ ଉପକୃତ ହୋଇପାରିବେ।
ଖରାଦିନେ ତ ମହାନଦୀ ଶୁଷ୍କ ହୋଇଯାଏ, ବାଲି ପଠା ହେଇଯାଏ, ପାଣିର ବହୁତ ଅସୁବିଧା ହୁଏ। ସେ ସମୟରେ ଆମେ ଚାଷ କରିବା ପାଇଁ ବହୁତ ପାଣିର ଅସୁବିଧାର ସମ୍ମୁଖୀନ ହେଉ ଚାଷୀମାନେ। ବର୍ଷା ଦିନ ଆସିଲେ ପାଣି ରହିବ, କିନ୍ତୁ ତାପରେ ବର୍ଷା ଦିନ ଗଲା ପରେ ସେ ପାଣି ପୁଣି ଶୁଖିଯିବ। ନିଶ୍ଚୟ ଚାଷୀମାନେ ଆମେ ଉପକୃତ ହେବୁ। ପାଣି ଉପରେ ନିର୍ଭର କରୁଛୁ, ଚାଷ ଉପରେ ନିର୍ଭର କରୁଛୁ ଆମେମାନେ।
ମହାନଦୀରେ ତ ବର୍ତ୍ତମାନ ଛତିଶଗଡ଼ ବନ୍ଧ କରି ଟୋଟାଲି ପାଣି ଛାଡ଼ୁନି, ଯେଉଁଟାକି ଖରାଦିନେ ଟୋଟାଲି ଶୁଖିଲା, ଆମେ ପିଇବା ପାଣି ମଧ୍ୟ ପାଇବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ବର୍ଷା ଦିନର ପାଣି ଅଟକେଇକି ଚାଷ ଜମିରେ ମଡ଼େଇବେ, ତାହା କେତେ ଦୂର କାର୍ଯ୍ୟକାରୀ ହେବ ସମୟ ହିଁ କହିବ।
ମହାନଦୀର ଜଳ ସଂରକ୍ଷଣ ପାଇଁ ଜୋବ୍ରା ଓ କାଠଯୋଡ଼ିର ନରାଜଠାରେ ଦୁଇଟି ବ୍ୟାରେଜ ଅଛି, କିନ୍ତୁ ସୀମିତ ଜଳଧାରଣ କ୍ଷମତା ଯୋଗୁଁ ଏହି ଦୁଇ ବ୍ୟାରେଜ ଆବଶ୍ୟକ ମୁତାବକ ଜଳ ସଂରକ୍ଷଣ କରିପାରୁନାହାନ୍ତି। ଫଳରେ ବର୍ଷା ଋତୁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଗ୍ରୀଷ୍ମ ଋତୁରେ ଜଳ ସଙ୍କଟ ଦେଖାଦେଉଛି। ଆଠଗଡ଼ରୁ ସୁଶାନ୍ତ ସାହୁ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍କୁଲକୁ ଯାଇ ଶ୍ରେଣୀଗୃହରେ ବସି ପିଲାଙ୍କର ପାଠପଢ଼ା ଦେଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ କ୍ଲାସରୁମ୍ରେ ସେ ବେଞ୍ଚରେ ବସିଥିବା ବେଳେ ଶିକ୍ଷକ ପାଠ ପଢ଼ାଉଥିଲେ। ଏମିତିକି ନିଜ ପିଲାଦିନର କଥା ମଧ୍ୟ ମନେ ପକାଇଛନ୍ତି ସେ। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ସୁରେଶ ପୂଜାରୀ। ଆଇଆଇଏମ୍ ସହିତ ଯୋଡ଼ାଯିବ ସମ୍ବଲପୁର ଜିଲ୍ଲା ସ୍କୁଲ।
କ୍ଲାସରେ ବସି ପାଠପଢ଼ା ତଦାରଖ କଲେ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ସ୍କୁଲରେ ପିଲାଦିନେ ପାଠ ପଢ଼ୁଥିଲେ, ସେହି ସ୍କୁଲକୁ ଯାଇ ଶ୍ରେଣୀଗୃହରେ ବସି ପାଠପଢ଼ା ଦେଖିଛନ୍ତି। ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ କ୍ଲାସରୁମ୍ରେ ବସି ବେଞ୍ଚରେ ବସିଥିବା ବେଳେ ଶିକ୍ଷକ ପାଠ ପଢ଼ାଉଥିଲେ। ପୁରା ଶିକ୍ଷାଦାନ ପଦ୍ଧତିକୁ ଭଲ ଭାବେ ଅନୁଧ୍ୟାନ କରିଥିଲେ। ମନ୍ତ୍ରୀ ଦେଖିଥିଲେ କେମିତି ପାଠ ପଢ଼ାଉଛନ୍ତି ଶିକ୍ଷକ ଆଉ ପିଲାମାନେ କେମିତି ପାଠ ବୁଝୁଛନ୍ତି। ପିଲାଙ୍କ ବେଞ୍ଚରେ ବସିଥିବା ବେଳେ ମନ୍ତ୍ରୀଙ୍କ ଭିତରେ ସେ ପିଲାଦିନର ଭାବନା ଆସିଥିଲା। ସେ କେମିତି ଏହି ସ୍କୁଲରେ ବସି ପାଠ ପଢ଼ୁଥିଲେ, ସେତେବେଳର ଶିକ୍ଷକମାନେ କେମିତି ପାଠ ପଢ଼ାଉଥିଲେ, ସେସବୁ ମନେ ପକାଇଥିଲେ।
ସବୁ ମଣିଷ ଚାହେଁ ଯେ ସେ ଜୀବନଟା ପୁଣି ଥରେ ଫେରି ଆସୁ। ଜୀବନର ସବୁଠାରୁ ସୁବର୍ଣ୍ଣମୟ ସମୟ ହେଉଛି ଛାତ୍ର ଜୀବନ। ଆଜି ବି ଯେଉଁ ବେଞ୍ଚରେ ମୁଁ ପାଠ ପଢ଼ୁଥିଲି, ସେ ବେଞ୍ଚ ବି ମୋର ମନେ ଅଛି। ଯେଉଁ ଶିକ୍ଷକ ଆମକୁ ପଢ଼ାଉଥିଲେ, ତାଙ୍କର ଚେହେରା ବି ମନେ ଅଛି। ଇଏ ସମସ୍ତଙ୍କର ଯୋଗଦାନ ଏବଂ ତାଙ୍କର ଠାରୁ ଶିକ୍ଷା ପ୍ରାପ୍ତି ହିଁ ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି।
ଜିଲ୍ଲା ସ୍କୁଲରେ କେବଳ ପିଲାଙ୍କ ବେଞ୍ଚରେ ବସିନଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଲାସ୍ ସରିବା ପରେ ପିଲାଙ୍କ ସହ ଭାବ ବିନିମୟ କରିଥିଲେ। ପିଲାଙ୍କୁ ବିଜ୍ଞାନର କିଛି ପ୍ରଶ୍ନ ପଚାରିଥିଲେ। ମନ୍ତ୍ରୀ କହିଛନ୍ତି, ସମ୍ବଲପୁରର ଏହି ସ୍କୁଲ ଏକ ଐତିହ୍ୟ ସମ୍ପନ୍ନ ସ୍କୁଲ। ଏଠାରେ ପାଠ ପଢ଼ି ବହୁ ଛାତ୍ର ଦେଶ ବିଦେଶରେ ବଡ଼ ବଡ଼ ପଦପଦବୀରେ ରହିଛନ୍ତି। ଏହି ସ୍କୁଲରୁ ଅନେକ ସ୍ୱାଧୀନତା ସଂଗ୍ରାମୀ ବି ବାହାରିଛନ୍ତି। ତେଣୁ ଜିଲ୍ଲା ସ୍କୁଲର ସାମଗ୍ରିକ ବିକାଶ କେମିତି ହୋଇପାରିବ, ସେଥିପ୍ରତି ସେ ଧ୍ୟାନ ଦେବେ। ଏହି ସ୍କୁଲକୁ ଆଇଆଇଏମ୍ ସହ ଯୋଡ଼ାଯାଇ ଶିକ୍ଷାର ମାନ ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଆଇଆଇଏମ୍ କୁ ମଧ୍ୟ ଆମେ ଏଥିରେ ଯୋଡ଼ିବା ପାଇଁ ଆଗକୁ ଚେଷ୍ଟା କରିବୁ ଯେ ଆଇଆଇଏମ୍ରେ ଯେଉଁ ବିଚକ୍ଷଣ ଏବଂ ବିଦ୍ୱାନ ଲୋକମାନେ ଅଛନ୍ତି, ଯେଉଁମାନେ ମ୍ୟାନେଜମେଣ୍ଟ ପାଠ ପଢ଼ାନ୍ତି, ୱାନ୍ ଡେ ୱାର୍କସପ୍ ମଧ୍ୟ ଆମେ କରିବୁ ଏବଂ ଚେଷ୍ଟା କରିବୁ ଯେ ସାରା ଓଡ଼ିଶାରେ ଏଭଳିଆ ଶିକ୍ଷାନୁଷ୍ଠାନରୁ ଏଭଳିଆ ମଣିଷ ବାହାରନ୍ତୁ, ଯେଉଁମାନେ ଆଗାମୀ ଦିନରେ ଓଡ଼ିଶାର ଏବଂ ଭାରତବର୍ଷର ଭାଗ୍ୟ ନିର୍ଦ୍ଧାରଣ କରିବେ।
ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ସ୍କୁଲ ସ୍ତରରେ କେମିତି ହେଉଛି, ତାର ମଧ୍ୟ ତର୍ଜମା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ନିଜ ମାଟିର ଏହି ଗୌରବମୟ ସ୍କୁଲରେ ଶିକ୍ଷାଦାନକୁ ଆହୁରି ଉନ୍ନତି ପାଇଁ ଅନେକ ପଦକ୍ଷେପ ଚିନ୍ତା କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଥିଲେ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
बुजुर्गों से ଇରାନ ଉପରେ ପୁଣି ଆକ୍ରମଣ କରିଛି ଇସ୍ରାଏଲ। ଇରାନର 6ଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ ଆଟାକ୍ କରିଛି। ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍ ଦେଖିବାକୁ ମିଳିଛି। 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ ହୋଇଛି ଏ ଭିତରେ। ଆଉ ଆକ୍ରମଣରେ F-14S, F-5S, H-1 helicopter ବ୍ୟବହାର କରାଯାଇଥିବା ସୂଚନା ମିଳୁଛି। ତା ସହିତ ଏୟାରକ୍ରାଫ୍ଟ ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ମଧ୍ୟ ଟାର୍ଗେଟ କରାଯାଇଛି।
ଏପଟେ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଥିଲା, କିନ୍ତୁ ତା ପୂର୍ବରୁ ହିଁ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଦେଇଛି। ଗତକାଲି କଥା ଯଦି ଟିକେ ମନେ ପକାଇବା, ତାହେଲେ ଯେଉଁଭଳି ଭାବରେ ଆମେରିକା ତରଫରୁ ଗୋଟେ ପ୍ରକାର ବଡ଼ ଧରଣର ହମଲା କରାଗଲା, ଇରାନର ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଟାର୍ଗେଟ କରାଗଲା, ପରମାଣୁ ଆଡ୍ଡାକୁ ଧ୍ୱଂସ କରାଗଲା ଏବଂ ତାପରେ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲା, ଖାମିନେଇ ମଧ୍ୟ ପ୍ରତି ଜବାବ ଦେଇଥିଲେ। କିନ୍ତୁ ତାପରେ ଇରାନ ପୁଣି ପ୍ରସ୍ତୁତ ହେଉଥିଲା ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ, ମାତ୍ର ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ ପୁଣି ଥରେ, ଯେଉଁଥିରେ 6ଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ ଟାର୍ଗେଟ କରିଛି, ଯେଉଁଥିରେ କି ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ବଡ଼ ଧରଣର ଆଟାକ୍ କରିଛି ଇସ୍ରାଏଲ। ଅର୍ଥାତ୍ ଯେଉଁଭଳି ଭାବରେ ଇରାନ ତାର ପ୍ରତି ଜବାବ ଦେଉଛି, ତାକୁ ମଧ୍ୟ ପ୍ରତି ଜବାବ ମିଳୁଛି। ଏକଥା ପୁରା ବିଶ୍ୱ ଜାଣିଛି ଯେ ଆମେରିକାର ହସ୍ତକ୍ଷେପ ପରେ ଗୋଟେ ପ୍ରକାର କିଛି ବଡ଼ ଧରଣର ଘଟିବାର ଅନୁମାନ କରାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇରାନ ମଧ୍ୟ ପ୍ରତି ଜବାବ ଦେଲା ପରେ ଇସ୍ରାଏଲ ଯେଉଁ ପ୍ରସ୍ତୁତି କରିଥିଲା, ସେହି ଆକାରରେ ବଡ଼ ଧରଣର ଗୋଟେ ପ୍ରକାର ଆଟାକ୍ ବି କରିଛି, ଯେଉଁଥିରେ 15ଟି ଏୟାରକ୍ରାଫ୍ଟ, ହେଲିକପ୍ଟର ଧ୍ୱଂସ ହୋଇଛି ଏବଂ F-14S, F-5S, H-1 helicopter ବ୍ୟବହାର କରିଥିଲା ଇସ୍ରାଏଲର ଏହି ଆଟାକ୍ ସମୟରେ। ସ୍ୱାଗତିକା ମୋ ସହିତ ଅଛନ୍ତି, ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ସ୍ୱାଗତ।
ଦାଦାକୁ ମାରିଲା ପୁତୁରା। ଜମିବାଡ଼ି ବିବାଦ, ଗୁଣିଗାରେଡି ସନ୍ଦେହରୁ ବଲାଙ୍ଗୀର ତୁରେକେଲା ଥାନା ଅନ୍ତର୍ଗତ ଖୁଜେନ ଗାଁରେ ହୋଇଛି ହତ୍ୟାକାଣ୍ଡ। ଘର ବାହାରେ ଶୋଇଥିବା ବେଳେ ଦାଦାକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ପୁତୁରା ଡିଙ୍ଗର ଜାନି। ପୋଲିସ ଅଭିଯୁକ୍ତକୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଇ ଭାଇ ମଧ୍ୟରେ ଜମିବାଡ଼ିକୁ ନେଇ ଲାଗି ରହିଥିଲା ବିବାଦ। ହେଲେ ବଡ଼ ଭାଇ ସୁଲନା ଜାନିଙ୍କର ମୃତ୍ୟୁ ପରେ ତାଙ୍କର ପୁଅମାନେ ଦାଦା ତୁଲାରାମ ଜାନିଙ୍କୁ ସନ୍ଦେହ କରିଥିଲେ। ତୁଲାରାମ ସେମାନଙ୍କର ବାପାଙ୍କୁ ଗୁଣିଗାରେଡ଼ି କରି ମାରିଦେଇଥିବାର ସେମାନେ ସନ୍ଦେହ କରିଥିଲେ। ତୁଲାରାମକୁ ସେମାନେ ହତ୍ୟା କରିବାର ସୁଯୋଗ ଅପେକ୍ଷାରେ ଥିଲେ। ଆଉ ଶେଷରେ ଶନିବାର ରାତିରେ ତୁଲାରାମ ତାଙ୍କ ଘରେ ଶୋଇଥିବା ବେଳେ ତାଙ୍କୁ ତାଙ୍କର ପୁତୁରା ଡିଙ୍ଗର ଜାନି ଟାଙ୍ଗିଆରେ ହାଣି ହତ୍ୟା କରିଥିବାର ଅଭିଯୋଗ ହୋଇଛି।
ମୋର୍ ବାପା ସବୁବେଲେ ସବୁଦିନ କିନି ବାହାରେ ଶୋଇସନ୍ ଆଉ ମୋର୍ ମା' ଆଉ ମୁଇଁ କିନି ଭିତରେ ଶୋଇସୁଁ। ଆଉ ଟିକେ ହେଲା ପରେ କିନି ମୋର୍ ବାପା କିନି କବାଟ୍କେ ବାଡ଼େଇଲେ ଯେ କିନି ମୁଇଁ ହଠାତ୍ ସେ ଉଠଲି ଆଉ କାଣା ବନି ଆଉ ଖୋଲିଲା ପରେ ମୋର୍ ବାପା ତଲରୁ କିନି ବୋଲେ ଖଟରୁ ତଲେ ପଡ଼ି ଯାଇଥିଲେ। ଦେଖିଲି ଯେ ତା ଗଲା କାଟି ଦିଆହେଇଥିଲା ଆଉ କିନି ଏନ୍ତା ଇନ ସେ ନଲି କିନି ହେଟା ହେଇଥିଲା ନ ଆଉ ବ୍ଲଡ଼ ପୁରା ବେଶୀ ବାହାରୁଥିଲା, ଖଟେ ବି ହେଟା ହେଇଥିଲା ଆଉ।
ସେନୁ କାଣା ହେଲା କାଣା ନି ବୋଲି ଟିକେ ଫୋନ୍ ଫାନ୍ କଲୁ ତ ନନୀ ଆମର ସେ ଭଉଣୀ ବୋଲା ନେଇ ମୋର୍ ବାପା ଏନ୍ତା ସେନ୍ତା ଗଲା କାଟି ଦେଇଛି। ଦେଖିଲୁ ପରିସ୍ଥିତି ତ ଏଇନ ଏଫଆଇଆର୍ ଲେଖାଲେଖି ଚାଲୁଥିଲା। ଆଉ ସେ ଯେନ୍ ଆସାମୀ ମନକେ ଚାରି ଜଣ ଆଣିକରି ହାଜତରେ ରଖିଥିଲେ, ସେଇଟା ବି ଦେଖିଲୁ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୁଲାରାମକୁ ତାଙ୍କର ପରିବାର ଲୋକେ ଆମ୍ବୁଲାନ୍ସରେ ତୁରେକେଲା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତୁଲାରାମକୁ ମୃତ ଘୋଷଣା କରିଥିଲେ। ତୁରେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତୁଲାରାମଙ୍କର ଚାରି ପୁତୁରାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଡିଙ୍ଗର ତାଙ୍କର ଦାଦାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ପୋଲିସ ଅଭିଯୁକ୍ତ ଡିଙ୍ଗରଠାରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି। ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଚାଲିଛି।
ହଁ, ଏ ସଂକ୍ରାନ୍ତରେ ଆମର ପୁତୁରା ଯିଏ ଆକ୍ୟୁଜ୍ ଅଛି ଆମର ଡିଙ୍ଗର ଜାନି, ସେ ତା ଦାଦାକୁ ଗୋଟେ ଛୋଟ ଏକ୍ସରେ ମାନେ କୁରାଢ଼ୀରେ ହାଣି ହତ୍ୟା କରିଛି। ତାଙ୍କର ଆଗୁଆ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ଯେଉଁଥିପାଇଁ ନେଇକି ତାଙ୍କ ଭିତରେ ମନୋମାଳିନ୍ୟ ଥିଲା ପରିବାର ଭିତରେ। ଦାଦା ତାର କାଲି ରାତିରେ ଯେତେବେଳେ ଶୋଇଥିଲା, ଯେ ଡିସିଜ୍ ଅଛି ବାରଣ୍ଡାର, ଓପନ୍ ବାରଣ୍ଡାରେ ଶୋଇଥିଲା, ତାର ସୁଯୋଗ ନେଇକରି ସେ ଯେ ଆକ୍ୟୁଜ୍ ଅଛି ଡିଙ୍ଗର ଜାନି, ସେ କୁରାଢ଼ୀରେ ତାକୁ ହାଣି ହତ୍ୟା କରିଛି। ତା ବେକକୁ ଗୋଟେ ଚୋଟ ମାରିଛି। ସିରିୟସଲି ଇଞ୍ଜୋର୍ଡ଼ ହେଇକି ସେ ଯେତେବେଳେ ତୁରେକେଲା ମେଡ଼ିକାଲ ଗଲା, ସେଠି ସେ ରିସିଭ୍ ଡେଡ୍ ହେଲା।
ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଶୋଇଥିବା ଅବସ୍ଥାରେ ଜମି ବିବାଦ ଏବଂ ଗୁନି ଗାରେଡ଼ିକୁ ସନ୍ଦେହ କରି ନିଜ ଦଦାକୁ ହତ୍ୟା କଲା ପୁତୁରା। ପୁତୁରା ଯେତେ ଚତୁର ହେଇଥିଲେ ମଧ୍ୟ ଏବେ ପୋଲିସ ହେଫାଜତରେ ଅଛି। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ କୁଦିଆରୀ ରାସ୍ତାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଖୋର୍ଦ୍ଧାରୁ ପିପିଲି ଯାଉଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରିକି ବ୍ୟବସାୟୀ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କୁ ସମସ୍ୟାରେ ପକାଇ ଦେଇଛି ଏହି ରାସ୍ତା। ପୂର୍ତ୍ତ ବିଭାଗ ଦୀର୍ଘ 8 ମାସ ହେବ ଉଚ୍ଛେଦ କରିବା ପରେ କାମ ବନ୍ଦ ହୋଇପଡ଼ିଛି।
ସେପଟେ ଖାଲଖମା ରାସ୍ତାରେ ବର୍ଷା ହେଲେ ପାଣି ଏବଂ ଖରା ହେଲେ ଧୂଳି ଉଡ଼ିବାରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଦ୍ୟୁତ ବିଭାଗ, ପୂର୍ତ୍ତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି କୁଦିଆରୀ ବାସିନ୍ଦା।
ଜଟଣୀ କୁଦିଆରୀ ରାସ୍ତାକୁ ନେଇ ଖୋର୍ଦ୍ଧା ପୂର୍ତ୍ତ ବିଭାଗ ସ୍ଥାନୀୟ ଲୋକଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା। ରାସ୍ତା ଚଉଡ଼ା ହେବା ସହିତ ଦୁଇ ପାଖରେ ହେବ ଡ୍ରେନ୍। ହେଲେ ଦୀର୍ଘ 8 ମାସ ହେବ ଯନ୍ତ୍ରଣା ଦେଉଛି ଏହି ରାସ୍ତା। ବର୍ଷା ହେଲେ କାଦୁଅ, ଖରା ହେଲେ ଧୂଳିରେ ଅଣନିଶ୍ୱାସୀ ହେଉଛନ୍ତି ଲୋକେ। ଖୋର୍ଦ୍ଧାରୁ ପିପିଲିକୁ ସଂଯୋଗ କରୁଥିବା ଏହି ରାସ୍ତା ଏବେ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ବିଶେଷ କରି କୁଦିଆରୀ ଲୋକେ ନାହିଁ ନଥିବା ଅବସ୍ଥା ଭୋଗୁଛନ୍ତି।
ରାସ୍ତାରେ ଆଜ୍ଞା ବର୍ଷେ ହେଲା ଏ ରାସ୍ତା ଖୋଳାଖୋଳି କରି ପକେଇଛନ୍ତି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଫୁଳି ଉଡ଼ୁଛି, ଲୋକ ବିମାର ହେଉଛନ୍ତି। ଖାଲ ଖମ୍ବା ପରିପୂର୍ଣ୍ଣ ହୋଇଛି ଏ ରାସ୍ତା। ଲୋକ ଏଠି ଚଳିବେ କେମିତି?
8-9 ମାସ ହେଲାଣି ଭାଙ୍ଗିଲାଣି ଆଜ୍ଞା। ଏଠି ରୋଡ଼ କେବେ ହେଲେ କାମ କରୁନାହାନ୍ତି। ଏଠି କ'ଣ ଇଏ ପକେଇ ଦେଉଛନ୍ତି, ମରମ ପକାଇ ଦେଉଛନ୍ତି, ଟିକେ ନାକୁ ଇଏ ପକେଇ ଦେଇକି ଛାଡ଼ି ଦେଉଛନ୍ତି।
ଏଇ ରାସ୍ତା ବର୍ତ୍ତମାନ କେମିତି କେଉଁ ଭଳିଆ ଖାଲ ଖଦମା ବର୍ତ୍ତମାନ ହେଇକି ପଡ଼ି ବର୍ତ୍ତମାନ ରହିଛି। ବର୍ତ୍ତମାନ ଏଇ ରାସ୍ତା ହେଉଛି ଖୋର୍ଦ୍ଧା ଜଟଣୀ ପିପିଲିକି ନେଇକି ସଂଯୋଗ ହେଇଛି। ଏଠି ପ୍ରଶାସନ କ'ଣ କରୁଛି ଆମେ ବର୍ତ୍ତମାନ ଜାଣିପାରୁନୁ। ବର୍ତ୍ତମାନ ଏଠି ବର୍ତ୍ତମାନ ଖୋଳିଦେଲା, ବର୍ତ୍ତମାନ ଚାରିପଟ ଖୋଳି ଦେଇଛି। ବର୍ତ୍ତମାନ ପ୍ରଶାସନ ଏଠି କାମ କରୁନି କି କଣ୍ଟ୍ରାକ୍ଟର କିଛି କାମ କରୁନି। ଆମେ ବର୍ତ୍ତମାନ କିଛି ଜାଣି ହିଁ ପାରୁନୁ।
ରାସ୍ତା ଚଉଡ଼ା ପାଇଁ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ପ୍ରତିଦିନ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଲୋକଙ୍କ ପ୍ରଶ୍ନ, ଯଦି ପ୍ରଶାସନର କାମ କରିବାରେ ବିଳମ୍ବ କରିବାର ଥିଲା, ତେବେ ଏତେ ପୂର୍ବରୁ କାହିଁକି ଉଚ୍ଛେଦ କରାଗଲା? ଫଳରେ ସେମାନେ ବେରୋଜଗାର ହେବା ସହିତ ସମସ୍ୟାରେ ପଡ଼ିଲେ। ତେବେ ବିଦ୍ୟୁତ ବିଭାଗ ଏଯାଏଁ ଖୁଣ୍ଟିଗୁଡ଼ିକ ରାସ୍ତା ଉପରୁ ହଟାଇ ନଥିବାରୁ କାମରେ ବିଳମ୍ବ ହେଉଥିବା କହିଛି ପୂର୍ତ୍ତ ବିଭାଗ।
ସମସ୍ୟା ଥିଲା ବୋଲି ତ ସରକାର ଆଗକୁ ବଢ଼ିଲେ ଯେ ପ୍ରଥମ ମୌଳିକ ସମସ୍ୟା ହେଉଛି ରାସ୍ତା। ଯେ ଗୋଟେ ବ୍ୟବସାୟୀ ଆଉ ଗୋଟେ ଜନସାଧାରଣ ହିସାବରେ ଆମର ମନରେ ଏତିକି ଦୁଃଖ ଆଜ୍ଞା, ବହୁତ ଦିନ ହେଲା, ବହୁତ ମାସ ହେଲା, ବର୍ତ୍ତମାନ ଭଙ୍ଗା ହେଇଗଲା। ଆମେ ବି ଫୁଲ୍ ସପୋର୍ଟ କଲୁ ପ୍ରଶାସନକୁ ଯେ ପ୍ରକୃତରେ ଡେଭଲପମେଣ୍ଟ ହେବା ଦରକାର। ଆମେ ସେଥିପାଇଁ ଜନସାଧାରଣ ଆଉ ବ୍ୟବସାୟୀ ହିସାବରେ ଆମେ ସମ୍ପୂର୍ଣ୍ଣ ସହଯୋଗ ସରକାରଙ୍କୁ କଲୁ ଆଜ୍ଞା। କେତେ ଦିନ ହେଲା ବର୍ତ୍ତମାନ ରୋଡ଼ଟା ଭାଙ୍ଗିକି ପକେଇଦେଲେ। ଯିଏ କାହାର ମୋର ଆଜ୍ଞା ଦେଖିବେ ଗୋଟେ ଖଣ୍ଡିଆ ପାଲ କରିକି ଆଜ୍ଞା ମୁଁ ଦୋକାନ ଦେଇଛି ଆଜ୍ଞା, ଚଳୁଛି। ମୁଁ ଏଇ ଦୋକାନରେ ହିଁ ମୋ ପରିବାର ପୋଷଣ କରୁଛି।
ରାସ୍ତା ତ ପୁରା ଶୋଚନୀୟ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଆମେ ଯେତିକି ବୁଝାବୁଝି କରୁଥିଲୁ, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ବାଲା ତାଙ୍କର ସେ ଟୋଟାଲ କାମ କରୁନାହାନ୍ତି। ଯଦି 8 ଦିନରେ ଥରେ ଲେଖା ଆସିକିରି କାମ କରୁଛନ୍ତି, ଯାହାଫଳରେ କି ବଡ଼ ଅସୁବିଧା ହେଉଛି। ଆଉ PWD ଏ ଦୁଇ ଜଣଙ୍କର ଅସୁବିଧା ସକାଶେ ଆଜି ଆମ କୁଦିଆରୀ ଗ୍ରାମବାସୀ ଟୋଟାଲ ହଇରାଣରେ ପଡ଼ୁଛନ୍ତି।
ସେପଟେ ରାସ୍ତା କାମର ବିଳମ୍ବ ସାଜିଛି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗ। ସେ ନେଇ ଆମେ ଯୋଗାଯୋଗ କରିଥିଲୁ ପୂର୍ତ୍ତ ବିଭାଗ ସହିତ। ତାଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ରାସ୍ତାର ମରାମତି କରାଯିବ। ଏନେଇ ବିଦ୍ୟୁତ ବିଭାଗ ସହିତ ସେମାନଙ୍କର ଆଲୋଚନା ମଧ୍ୟ ସରିଛି। ତେବେ ଦେଖିବାର କଥା ଏଇ ରାସ୍ତା କେବେ ମରାମତି ହେଉଛି ଏବଂ କୁଦିଆରୀ ବାସିନ୍ଦା ଏହାର ସୁଫଳ ପାଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନିଶ୍ଚିତତା ଘେରକୁ ଠେଲି ହୋଇଯାଇଛି ରାଜ୍ୟରେ ହେବାକୁ ଥିବା ଦେଶର ଅଗ୍ରଣୀ ସୋଲାର ମଡ୍ୟୁଲ ନିର୍ମାତା ୱାରି ଏନର୍ଜି। ପ୍ରକଳ୍ପ କାର୍ଯ୍ୟରେ ବିଳମ୍ବ ଯୋଗୁଁ କମ୍ପାନୀ ଅନ୍ୟ ରାଜ୍ୟକୁ ଚାଲିଯିବା ଷ୍ଟକ୍ ଏକ୍ସଚେଞ୍ଜରେ ସ୍ପଷ୍ଟ କରିବା ପରେ ଚିନ୍ତାରେ ପଡ଼ିଛନ୍ତି ଜମିହରା ଲୋକେ ଏବଂ ନିଯୁକ୍ତି ଆଶାରେ ଥିବା ସ୍ଥାନୀୟ ଲୋକେ। ସରକାର ତୁରନ୍ତ ଏହା ଉପରେ ପୁନଃ ସମୀକ୍ଷା କରିବା ସହିତ ତୁରନ୍ତ କମ୍ପାନୀକୁ କାର୍ଯ୍ୟକ୍ଷମ କରାଇବାକୁ ବିଭିନ୍ନ ମହଲରେ ଜୋର ଧରିଛି ଦାବି।
ଦେଶର ଅଗ୍ରଣୀ ସୋଲାର ମଡ୍ୟୁଲ ନିର୍ମାଣ କମ୍ପାନୀ ୱାରି ଏନର୍ଜି ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର ପରେ 25,000 କୋଟି ପୁଞ୍ଜି ନିବେଶରେ ଢେଙ୍କାନାଳ ନେଉଳପୋଇଠାରେ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଯେଉଁଥିରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ପରିକଳ୍ପନା କରାଯାଇଛି। ଏହି ୟୁନିଟ୍ରେ କମ୍ପାନୀ ଇନଗଟ୍, ୱେଫର୍ସ, ସେଲ୍ ଓ ସୋଲାର ମଡ୍ୟୁଲ ଉତ୍ପାଦନ କରିବାର ନିଷ୍ପତ୍ତି ହୋଇଛି। ନେଉଳପୋଇଠାରେ 595 ଏକର ଜାଗା ଉପରେ 6 ଗିଗାୱାଟ୍ କମ୍ପାନୀ ହେବାର ଥିଲା, ଯେଉଁଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ସରିଥିଲା। କିନ୍ତୁ କିଛିଦିନ ତଳେ ଓଡ଼ିଶାରୁ କମ୍ପାନୀ ପ୍ରତ୍ୟାହାର କରିନେଇ ଅନ୍ୟ ରାଜ୍ୟରେ ସ୍ଥାପନ କରାଯିବାକୁ ଷ୍ଟକ୍ ଏକ୍ସଚେଞ୍ଜକୁ ଜଣାଇବା ପରେ ସମସ୍ତ ଆଶା ଏବଂ ସମ୍ଭାବନା ମଉଳି ଯାଇଛି।
ୱାରି ଯାହା କହୁଛି ସେଥିରେ କିଛି ସ୍ପଷ୍ଟତା ରହୁନାହିଁ, କାହିଁକିନା ଯେହେତୁ ଆମର ଗତ ଡିସେମ୍ବର ମାସରେ ୟାକୁ ଭୂମି ପୂଜନ ହେଇଥିଲା ଆଉ ଢେଙ୍କାନାଳର ମଧ୍ୟ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଥିଲେ ସେ ଭୂମି ପୂଜନରେ ସେ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରଶାସନିକ ମଧ୍ୟ ଉପସ୍ଥିତି ଥିଲା।
କିନ୍ତୁ ଦୀର୍ଘ କିଛି ମାସ ହେଇଗଲା ପରେ ମଧ୍ୟ ତାର ମାଟି ଗାଣ୍ଡୁଏ ସେଟା ପଡ଼ିନାହିଁ। କିନ୍ତୁ ଆଜି ଯାହା ବାହାରୁଛି, ଗଣମାଧ୍ୟମରେ ଜଣାପଡ଼ୁଛି, ସେ ଗୋଟେ 6 ଗିଗାୱାଟ୍ର କରୁଛି ବର୍ତ୍ତମାନ ଗୁଜୁରାଟରେ କରିବ, 3 3 ଗିଗାୱାଟ୍ର ଅଲଗା ଅଲଗା। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ମଧ୍ୟ କହୁଛି ତାର କ୍ଲିୟରାନ୍ସ ହେଇଯାଇଛି। କିନ୍ତୁ କଥା ପଡ଼ିଛି ଯେ ଯେହେତୁ ଏବେ ଯେଉଁ ସୋଲାର ପ୍ଲାଣ୍ଟ ବସିବାର ଥିଲା, ସେଇଟା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି।
ସେଇ ସବୁ ସରକାରୀ ପରମିସନ୍ ପାଇଁ ସେମାନେ ଲାଗିଛନ୍ତି। ସେଥିରେ ପରିବେଶ ମଞ୍ଜୁରୀ ପ୍ରଦାନ ଅଛି, ଆପଣଙ୍କର ଜଳ ହେଲା, ବିଦ୍ୟୁତ ହେଲା, ଏସବୁ ଯେଉଁ ସବୁ ନିୟମାବଳୀ ରହିଛି ସେଗୁଡ଼ାକ ତାଙ୍କର ଟିକେ ଡିଲେ ହେଉଛି। ମୁଁ ଭାବୁଛି ବୋଧେ ସରକାରଙ୍କ ତରଫରୁ ଯେଉଁଭଳିଆ ତାଙ୍କୁ ସହଯୋଗ ମିଳିବା କଥା ସେଭଳିଆ ମିଳିପାରୁନାହିଁ।
ଢେଙ୍କାନାଳର ସଦର ବ୍ଲକ ନେଉଳପୋଇଠାରେ ଗତ ଡିସେମ୍ବର 16 ତାରିଖରେ ୱାରି ଏନର୍ଜି ପାଇଁ ଶୁଭ ଦିଆଯାଇଥିଲା। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦ୍ୱାରା ଏହାର ଭୂମି ପୂଜନ କରାଯାଇଥିଲା। 9 ମାସରେ କମ୍ପାନୀ କାର୍ଯ୍ୟକ୍ଷମ ହେବାକୁ ସ୍ଥିର ହୋଇଥିଲା। ହେଲେ 8 ମାସ ବିତିଯାଇଥିଲେ ମଧ୍ୟ ମାଟିଟିଏ ପଡ଼ିନି, ଯାହାକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି ଢେଙ୍କାନାଳବାସୀ। ବିଳମ୍ବ ହେଉଥିବାରୁ କମ୍ପାନୀ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ପୂର୍ବତନ ବିଧାୟକ ସୁଧୀର ସାମଲ।
ୱାରି ଏନର୍ଜି ଆସିବା ପାଇଁ ଦୁଇ ଦୁଇ ଥର ଶିଳାନ୍ୟାସ ହୋଇଛି ନେଳୁପିଠାରେ ଏବଂ କ୍ୟାବିନେଟ୍ ମିନିଷ୍ଟର ବି ଶିଳାନ୍ୟାସ କରିଥିଲେ। ରାଜ୍ୟ ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ ବି ଆସିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଆମେ ଗଲାକାଲି ଦେଖିଲୁ ଯେ ୱାରି ଫେରିଯାଉଛି ଢେଙ୍କାନାଳ ଜିଲ୍ଲାରୁ। ୱାରି ଏନର୍ଜି ଗୋଟେ ଭଲ କମ୍ପାନୀ, ସମସ୍ତଙ୍କ ଆଶା ବିଶ୍ୱାସ ଥିଲା ଯେନେ 25ରୁ 30 ହଜାର ଲୋକ ଚାକିରି ପାଇବେ, ଡାଇରେକ୍ଟ ଇନଡାଇରେକ୍ଟ ଏନଗେଜମେଣ୍ଟ ହେବେ, ବ୍ୟବସାୟ କରିବେ। ଏ ସ୍ୱପ୍ନ ଯେଉଁ ଥିଲା ସେ ଅଧାରେ ରହିଗଲା।
ସେପଟେ କମ୍ପାନୀ ପ୍ରତ୍ୟାହାର ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଢେଙ୍କାନାଳ ହେବ ଶିଳ୍ପ ହବ୍, କାମାକ୍ଷାନଗରରେ ନୂଆ ଆଲୁମିନିୟମ ପ୍ଲାଣ୍ଟ ହେବ, ଯେଉଁଥିପାଇଁ 1,28,000 କୋଟି ଟଙ୍କା ନିବେଶ ହେବ। ପ୍ରାୟ 40,000 ଯୁବକ ଯୁବତୀଙ୍କୁ ରୋଜଗାର ମିଳିବ। ଗତ 16 ତାରିଖରେ ରାଜ୍ୟ ସରକାର ଏଥିପାଇଁ ଅନୁମୋଦନ ଦେଇଛନ୍ତି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ଏହାର ଶିଳାନ୍ୟାସ କରିବେ। ୱାରି ଏନର୍ଜି କମ୍ପାନୀ ଢେଙ୍କାନାଳ ଛାଡ଼ିବା କଥା ଖଣ୍ଡନ କରିଛନ୍ତି ମନ୍ତ୍ରୀ।
କମ୍ପାନୀ କେବେ କହିନାହିଁ ଲୋକେସନ୍ ଚେଞ୍ଜ ହେବ ବା ସିଏ ଓଡ଼ିଶା ଛାଡ଼ିବ, ଏକଥା କମ୍ପାନୀ କେବେ କହିନାହିଁ। ବାହାରୁ ମୁଁ ଶୁଣିଲି, ଆଉ ଯେତେବେଳେ କମ୍ପାନୀ ସହିତ ବସିଲି, କମ୍ପାନୀ ତ କ୍ଲିଅର କଲା ଯେ ନାଇଁ, ଆମର ଷ୍ଟାଣ୍ଡ କ୍ଲିଅର ଅଛି, ଆମେ ଓଡ଼ିଶା ଛାଡ଼ୁନାହୁଁ, ଆମେ ଯେଉଁଠି ଆମର ଢେଙ୍କାନାଳରେ ଆମର ହେବା କଥା ଫାଇନାଲ ସେଇଠି ହିଁ ହେବ। କିଛି ଲୋକ ତାକୁ ଗୋଟେ ଭୁଲ ପ୍ରଚାର କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନାହିଁ, ଭୁଲ ପ୍ରଚାର କରୁଛନ୍ତି।
ବିଭିନ୍ନ ମହଲରେ ତୀବ୍ର ବିରୋଧ ଏବଂ ଆଲୋଚନା ପରେ କମ୍ପାନୀ ନେଉଳପୋଇଠାରେ ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଶୁଣିବାକୁ ମିଳୁଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଇରାନ।